11 କେଭି ବିଦ୍ୟୁତ ତାର ଲାଗି ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ତେଣ୍ଡ୍ରା ଗ୍ରାମରେ 11 କେଭି ବିଦ୍ୟୁତ ତାର ଲାଗି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ତେଣ୍ଡ୍ରା ଗ୍ରାମର ରାମଚନ୍ଦ୍ର ମହାକୁଡ଼ଙ୍କ ପୁତ୍ର ଜିତୁ ମହାକୁଡ଼। ସୂଚନା ଥାଉ କି, ଆଜି ସକାଳେ ତେଣ୍ଡ୍ରା ଗ୍ରାମର ଶଙ୍କର୍ଷଣ ଲୋହାର ନାମକ ଜଣେ ଲୋକର ତେଣ୍ଡ୍ରା ହାଇସ୍କୁଲ ନିକଟରେ ଏକ ନୂତନ ଘରକୁ ରଙ୍ଗ କରିବାକୁ ଜିତୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଜିତୁଙ୍କ ଦେହରେ 11 କେଭିର ବିଦ୍ୟୁତ ତାର ଲାଗିଯାଇଥିଲା। ଫଳରେ ଜିତୁ ଘର ଉପରୁ ତଳକୁ ଖସି ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ଗ୍ରାମ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଡକାଇ ତାକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏଠି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି କି, ଘର ମାଲିକ ବିପଦଜନକ 11 କେଭି ବିଦ୍ୟୁତ ତାରକୁ କେମିତି ନ ଦେଖିପାରି ଘର ଉପରକୁ ଉଠି ରଙ୍ଗ କରିବାକୁ କହିଥିଲେ? ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।